ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ନୂଆ ବର୍ଷର। ଯେହେତୁ ଇଂରାଜୀ ନୂତନ ବର୍ଷ ଆରମ୍ଭ ହୋଇସାରିଛି, ଆଜି ହେଉଛି ତା'ର ପ୍ରଥମ ଦିନ। ଆଜି କିଏ କିଏ କୁଆଡ଼େ ଯାଇଥିବେ ବୁଲିବା ପାଇଁ, ଆଜି ହୁଏତ କିଏ ମନ୍ଦିର ଯାଇଥିବେ, କିଏ ପାର୍କ ଯାଇଥିବେ, କିଏ କେଉଁଠି ପିକନିକ୍ ମନାଉଥିବେ, କିଏ ଫିଷ୍ଟ ମନାଉଥିବେ। ବଟ୍ ମୁଁ ଆଜି କିନ୍ତୁ ମୋ ନୂଆ ବର୍ଷଟା ଏଇମାନଙ୍କ ପାଖରେ ଆରମ୍ଭ କରିଛି। ମାନେ ମୁଁ ପ୍ରଥମେ ଭଗବାନଙ୍କ ପାଖରୁ ଆରମ୍ଭ କରିଛି, ତାପରେ ଏଇଠିକି ଆସିଛି। କାରଣ ମନକୁ ଖୁସି ରଖିବା ପାଇଁ ହେଲେ, ଆନନ୍ଦ ରଖିବା ପାଇଁ ହେଲେ ଏଇମାନଙ୍କ ପାଖରେ ବସିଲେ ମନଟା ଦିନମାନ ଖୁସି ଲାଗେ ଏ ଫୁଲଙ୍କ ପାଖରେ। ତ ମୁଁ ତ ୟାଙ୍କ ପାଖରୁ ଆରମ୍ଭ କରିଛି। ସେ ଯାହା ବି ହେଉ, ଭଗବାନ କରନ୍ତୁ ଆପଣଙ୍କର ଆଜି ଦିନଟି ଖୁସିରେ ଯାଉ। ଆପଣମାନେ ଆଜି ଦିନଟି ନୁହେଁ, ପୁରା ବର୍ଷଟା ଆପଣଙ୍କ ପାଇଁ ଖୁସି ଆଣିଦେଉ ନୂଆ ବର୍ଷ। ଆମ ପାଇଁ ତ ନୂଆ ବର୍ଷ ଏଇଟା ଇଂରାଜୀ ନୂତନ ବର୍ଷ, ଆମର ଓଡ଼ିଆ ନୂଆ ବର୍ଷ କହିବାକୁ ଗଲେ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେଉଛି। ଯେହେତୁ ଗୋଟେ ବର୍ଷର ଶେଷ ହେଇଯାଉଛି ଆଉ ଗୋଟେ ନୂଆ ସଂଖ୍ୟାରେ ଯୋଡ଼ି ହେଇଯାଉଛି, ନୂଆ ବର୍ଷଟି ଆରମ୍ଭ ହେଉଛି, ତେଣୁ ଆମେ ତାକୁ ଗୋଟେ ସେଲିବ୍ରେସନ୍ କରୁଛନ୍ତି ନୂଆ ବର୍ଷ ଭାବରେ। ଯେହେତୁ ଗୋଟେ କ୍ୟାଲେଣ୍ଡର ବି ବଦଳୁଛି, କିନ୍ତୁ ପଞ୍ଜିକା ହିସାବରେ ପାଞ୍ଜି ତ ଆମର ବିଷୁବ ପଣା ସଂକ୍ରାନ୍ତିରୁ ବଦଳୁଛି। ସେ ଯାହା ବି ହେଉ, ବର୍ଷରେ ଦୁଇଥର ନୂଆ ବର୍ଷ ବି ଆମେ ପାଳିପାରିବା, ଗୋଟେ ଇଂରାଜୀ ଆଉ ଗୋଟେ ଓଡ଼ିଆ। ଯେହେତୁ ଆଜି ଗୋଟେ ନୂଆ ବର୍ଷ, ଭଗବାନ ପାଖରେ ପ୍ରାର୍ଥନା କରୁଛି ଏଇ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଖୁସି ଆଣିଦେଉ, ଆପଣଙ୍କର ସଂସାର ସୁଖମୟ ହେଉ, ଆପଣ ସବୁବେଳେ ସେମିତି ହସୁଥାନ୍ତୁ ଯେମିତି ଏଇ ଫୁଲମାନେ ହସୁଛନ୍ତି। ଆଉ ତ କିଛି କରିପାରିବି ନାହିଁ, କେବଳ ଏଇ ଭଗବାନଙ୍କ ପ୍ରାର୍ଥନା କରିପାରିବି। ଭିଡ଼ିଓଟି ଭଲ ଲାଗିଲେ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।